ଆମର ପାଣ୍ଡିଆନ ଯୁଆଡ଼େ ଯା, କେତେ ସ୍କୁଲ 10 କୋଟି, କଲେଜ 12 କୋଟି, ମନ୍ଦିର 18 କୋଟି, ଇଏ 25 କୋଟି। ତା ପଛେ ପଛେ ମାନେ ଆପ୍ରୁଭ ହେଇକିରି ସେମିତି ଯାଇକି ଫାଇନାନ୍ସ ସେକ୍ରେଟାରୀ ଆପ୍ରୁଭ କରିକି ନେଇ ପହଞ୍ଚେଇ ଦେଉଛି। ୱାନ୍ ମ୍ୟାନ୍ ଗଭର୍ଣ୍ଣମେଣ୍ଟ ଚାଲିଥିବା ହେତୁ କିଛି ଲୋକଙ୍କ କାମ ବି ହେଉଛି। ମୁଁ ଯାହା ଦେଖୁଛି, ସେ ଯିଏ ଯାହା ଭାବୁ, ଆଗେ ଗୋଟେ ସଜେସନ୍ ହେବ, ଗୋଟେ ପ୍ରୋଜେକ୍ଟ ରିପୋର୍ଟ ହେବ, ଏଷ୍ଟିମେଟ୍ ହେବ, ଏଷ୍ଟିମେଟ୍ ଆପ୍ରୁଭ ହେବ, ସେ ଯିବ, ନବ, ଦବ, 3 ବର୍ଷ 2 ବର୍ଷ ତା ପ୍ରୋଜେକ୍ଟ ଆପ୍ରୁଭ ହେବ। ଏଇ ଗୋଟେ କାମ ହେଉଛି। ଏକଛତ୍ରବାଦ ଶାସନରେ ବି କାମ ହେଉଛି, ମୁଁ ଯାହା ଦେଖୁଛି।
ଭାଇ, ବର୍ତ୍ତମାନ ଯେହେତୁ ନିର୍ବାଚନକୁ କମ ସମୟ ରହିଲା, ବର୍ଷରୁ କମ ସମୟ, ବିଜେପି ବିଜେଡି ଉଭୟ ଟ୍ରାଇବାଲ କାର୍ଡ ଖେଳିବାରେ ବ୍ୟସ୍ତ।
ଉଭୟ ପୁରା ପାଗଳ ହେଇଯାଇଛନ୍ତି, ଖାଲି କୁଣ୍ଡିଆ କୁଣ୍ଡି ମିଛରେ ଆମକୁ ଡ୍ରାମା ଦେଖାଉଛନ୍ତି। ସୁଦାମ ମାରାଣ୍ଡି କାହିଁ ହେଲେ? ଏଇଟା ବିଜେପି ଏରିଆ। 22% ଆଦିବାସୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ରାଷ୍ଟ୍ରପତି ସେଠି ଦେଇଛି ବିଜେପି। ସୁଦାମ ମାରାଣ୍ଡିକି ଦେଇଦେଲେ ଗୋଟେ ଆଦିବାସୀ କାର୍ଡ ଖେଳିବା ପାଇଁ, ଭୋଟ ପାଇଁ। ଏପଟେ ଗଲେ ଆମର ଆରୁପ ବାଚସ୍ପତି ଥିଲେ, ଗଞ୍ଜାମଟା କମିଗଲାଣି ତାଙ୍କ ଦଳ ଦୃଷ୍ଟିରୁ, ତାକୁ ଦାୟିତ୍ୱ ଦେଲେ ବୁଲିକି ସେ ସଂଗଠନ କରିବା ପାଇଁ। ଶାରଦା ତାଙ୍କ ଲୟାଲ ଲୋକ। ତେଣୁ ମୁଖ୍ୟମନ୍ତ୍ରୀ ଇଚ୍ଛା କାହାକୁ ରଖିବେ, କାହାକୁ କାଢ଼ିବେ, କାହାକୁ ଦେବେ, ସବୁ ଡ୍ରାମା। ପ୍ରକୃତରେ କ'ଣ ଆମର ଗୋଟେ ରାଷ୍ଟ୍ରପତି ଆମ ଓଡ଼ିଆ ବୋଲି ଆମେ ଏତେ ଏତେ ହେତାହାତି କରିବା, ହେ ଜ୍ଞାନ କରିବା? ଭାରତ ରାଷ୍ଟ୍ରପତି ଇଲେକ୍ଟ୍ରିକ କଟିବାଟା କ'ଣ ଉଚିତ? ଏଗୁଡ଼ାକ ଆମ ନିୟମ ବିରୋଧୀ।
ଆଜି ଷ୍ଟ୍ରାଇକ୍ କରିବାଟା
ଅସମ୍ମାନ। ଷ୍ଟ୍ରାଇକ୍ କରିବା ମୁଁ ସମର୍ଥନ। ଗୋଟେ ଦିନ, ବେଶୀ ଗୁଡ଼ା କରନି, ଗୋଟେ ଖାଲି କର। ରାଷ୍ଟ୍ରପତିଙ୍କ ମିଟିଂରେ ଲାଇଟ୍ କଟା ଅତି ଅନ୍ୟାୟ। ପ୍ରୋଟେଷ୍ଟ କର, ଆଉ ବେଶୀ କଣ୍ଟିନ୍ୟୁ କରାହଉନି ମୋ ମତରେ। କିଛି କାର୍ଯ୍ୟ କାହାକୁ କରିବେ? କରିବେ ସେ ଲାଇନ୍ ମ୍ୟାନ୍ଟା କରିବେ, ଆଉ କାହାକୁ କରିବେ? ସେ ଲାଇନ୍ ମ୍ୟାନ୍ ତାକୁ ସଂଶୋଧନ କରି ବସେଇ ଦେଇଛି।
ଏହା ଗୋଟେ ଜିଲ୍ଲାପାଳ ହଉ କି ସେଠି ଟାଟାର ଯିଏ ହଉ, ସେଠି ଗୋଟେ କାର୍ଯ୍ୟାନୁଷ୍ଠାନ ନେବା କଥା।
ଆଉ କାହା ଉପରେ କରନ୍ତି? ଟାଟା ଯୋଉ ଭଳିଆ ଅନ୍ୟାୟ କରୁଛି, ତାଠୁ ପଇସା ନେଇକି ତାକୁ ଟେକି ଦେଇଛନ୍ତି, ତାକୁ କହିବେ କ'ଣ? ତା ମନକୁ ମନ ଟ୍ରାନ୍ସଫର୍ମର କରିବାକୁ ସେ ଲଗେଇବ। ଅନ୍ଧାର ହେଇଗଲା, ଅନ୍ଧାର ହେଲା, ମନକୁ ମନ ବଢ଼େଇ ଦଉଛି, ମନକୁ ଟ୍ୟାକ୍ସ ବଢ଼େଇ ଦଉଛି, ତା ମନ ପଡି।
ଭୁବନେଶ୍ୱରରେ ଜଣେ ଲୋକଙ୍କର 7 କୋଟି ଟଙ୍କା ବିଲ୍ ହେଇଛି।
ଏଗୁଡ଼ା କ'ଣ କଥା? 7 କୋଟି କେତେ ଜନ୍ମ ତାକୁ ନବ? 7000 କୋଟି ବୟସ ଥର ଜନ୍ମ ନେଲେ ସେ ଯାଇ ସୁଝିବ। ଛି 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 ଛି, ଏଗୁଡ଼ାକ ଅତି ଅନ୍ୟାୟ। ଗଭର୍ଣ୍ଣମେଣ୍ଟ ସଜାଗ ରୁହ, ସର୍ଟ ବିଲ୍ ଦିଅ, ସର୍ଟ ବିଲ୍ ଦିଅ। ଯେଉଁମାନେ ଖଟିଖିଆ ମୂଲିଆ, ତାଙ୍କ ନାଁରେ ଫଲ୍ସ ବିଲ୍ ଦଉଛି ଟାଟା, ବନ୍ଦ କର। ତା ନହେଲେ ଘୋର ଆନ୍ଦୋଳନ ହବ। ସରକାର ସେଥିପାଇଁ ଦାୟୀ ରହିବେ।